ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୁ ଡଟ୍ ଅଜିକୁ। ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ସଦା ସର୍ବଦା ଥାଉ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆଉ ଏବେ ତ ପ୍ରାୟ ପାଖାପାଖି ହେଲାଣି 5:30। ତ ଏବେ ଦେଖନ୍ତୁ, ଆମେ ମା ପିଲା ଯାକ ବାହାରିକି ଦୁଇ ଜଣ ରେଡ଼ି ହେଇକି ଅଛୁ। ଆଜି ବହୁତ ଖୁସିର ଦିନ ମୋ ପାଇଁ, କାହିଁକି ଆଜି ନା ମୋ ଚଷମା ଆସିବ। କାଲି ତ ଭିଡ଼ିଓ ଆମର ଆସିନି, ତ କାଲି ବି ମୁଁ ଯାଇନଥିଲି ଆଣିବାକୁ। ତ ଆଜି ମାନେ ସେମାନେ ଆସୁଛନ୍ତି, ତ ସେମାନେ ଫୋନ୍ କଲେ, ମୁଁ ବାହାରିକି ଯିବି ବୋଲି ବସିଛି ବାହାରିକି। ଆଉ ଆଜି ମୋର ଚଷମା ଆସିବ। ସୋ କେମିତିକା ମୁଁ ଚଏସ୍ କରିଥିଲି, କେମିତିକା ଆସିଲା, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓର ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଦେଖନ୍ତୁ ଆଉ ଭିଡ଼ିଓ ବହୁତ ହି ଭଲ ହେବାର ଅଛି। ଆଉ ଫଟାଫଟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏଠିକି ଆସ। ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ, କିନ୍ତୁ ଘର ଦ୍ୱାର ଆମର ଆଉ ଘର ଭଳିଆ ରହୁନି, ମାନେ ସବୁ ଫୋପାଡ଼ିକି ଆଉ ଅବସ୍ଥା ରଖୁନି ସେ। ଏଠିକି ଆସିଲ, ଏଠିକି ଆସ, ଏଠିକି ଆସ। ବାପା, ଯିବା ବୁଲିବାକୁ। ଆସ, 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 ଆସ। ଏଇଠି ତା ଟିକେ ଗେଟଅପ୍କୁ ଦେଖିଦିଅନ୍ତୁ। ତା ଗେଟଅପ୍କୁ ଟିକେ ଦେଖନ୍ତୁ, କିନ୍ତୁ ଦେଖାଯାଉଛି କାର୍ଟୁନ ଭଳିଆ। ଢିଲା ପ୍ୟାଣ୍ଟକୁ ଢିଲା ଡ୍ରେସ୍। ତାର ସାର୍ଟଟା ଆକ୍ଚୁଆଲି ଥରେ ମାତ୍ର ପିନ୍ଧିଥିଲା, ମୁଁ ଭାବିଲି ତାକୁ ପିନ୍ଧେଇ ଦେଖ। ଢିଲା ପ୍ୟାଣ୍ଟ, ଢିଲା ସାର୍ଟ। ସେ ସାର୍ଟ ଗୁଡ଼ା ଟୋଟାଲି ସେ ପିନ୍ଧୁନି। ତାକୁ ସବୁ ବଡ଼ ହେଉଛି ଆଉ ଲୁଜ୍ ଅଛି, ସେ ପିନ୍ଧୁନି। ଯାହା ଦୁଇଥର ପିନ୍ଧିଲା ପିନ୍ଧିଲା, ତାପରେ କାଢ଼ିଦେବ। ଆଉ କ'ଣ, ପଡ଼ିଯିବ, ପଡ଼ିଯିବ। ଆସ, ତମେ ଯିବନି ବୁଲିବାକୁ? ଯିବନି? ଏଇ ଦେଖ, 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 ଟିକେ ଟିକେ ନା, ତମେ ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ, ହାଇ, ହାଇ। ତ ଚାଲନ୍ତୁ ଆମେ ଯିବା। ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁ ଆଉ ଏବେ 6ଟା ବାଜିଲାଣି। ଦେଖନ୍ତୁ, ପୁରା ଦିନ ଅଛି। କ'ଣ ବୁ? ତ ଆମେ ଚାଲିଲୁ, ସେମାନେ ବାଟରେ ଅଛନ୍ତି। ଆକ୍ଚୁଆଲି ମୁଁ ଏଇଠି ଆମ କଲୋନୀ ଭିତରେ ବାହାରିଲେ, ସେମାନେ ରାସ୍ତାରେ ସେପଟେ ଅଛନ୍ତି। ତ ମା ପିଲା ଦୁଇ ଜଣ ଯାକ ବାହାରିଲୁ। ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଏଠି ତାଙ୍କର ବ୍ଲାଙ୍କେଟ୍ ଦେଖା ଚାଲିଛି, ନେଇଛନ୍ତି ଗୋଟେ। ଦେଖନ୍ତୁ, କେତେ ସାରା ସ୍କ୍ରିନ୍, ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ପ୍ରକାର ଅଛି ଏଠି। ଦେଖନ୍ତୁ, ଶାଢ଼ୀ ବି କେତେ ସୁନ୍ଦର ସୁନ୍ଦର ସବୁ ଅଛି। ସେପଟେ ଅଛି ସବୁ। ସେ ବ୍ଲାଙ୍କେଟ୍ ଦେଖୁଛନ୍ତି, ନେବେ। ତ ଗାଇସ୍, ଏବେ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆଉ ଆସିଲା ଭିତରେ ବହୁତ ଲେଟ୍ ହେଇଗଲା, କାହିଁକିନା ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ଆକ୍ଚୁଆଲି ବେଳେବେଳେ ପଳେଇ ଆସିଥିଲୁ। ତାପରେ ଆସିଲା ପରେ ସମସ୍ତେ ରାକ୍ଷୀ ରୁମ୍କୁ ଯାଇଥିଲୁ। ତ ରାକ୍ଷୀ ରୁମ୍ରେ ଟିକେ ବସିକି କଥାବାର୍ତ୍ତା ହେଇକି ତାପରେ ଆସିଲୁ। ତ ଏବେ ଆସି ଘରେ ପହଞ୍ଚିଲି। ଆଉ ଆସି ସାରିଲା ପରେ ଦେଖନ୍ତୁ, ମୋ ପୁଅର ଆଗ ଡ୍ରେସ୍ଟା ଚେଞ୍ଜ କରିଦେଇଛି, କାହିଁକି ନା ସେ ଯେଉଁ ସାର୍ଟ ପିନ୍ଧିକି ନେଇଥିଲେ, ଯେଉଁ ଏତେ ଜୋର ଗରମ ହେଉଥାଏ, ତାପରେ ସେ ପ୍ୟାଣ୍ଟ ସାର୍ଟ, ମାନେ ଆଉ ତାକୁ ପିନ୍ଧେଇବିନି କେବେ ବି ମୁଁ ସାର୍ଟ। ଆଉ ତ ଏବେ ଆସିକି ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଆଉ ମୋର ଚଷମା ବି ଫାଇନାଲି ଆସିଗଲା, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ବହୁତ ଲେଟ୍ ହେଲାଣି, ମୁଁ ଯାଉଛି ରୋଷେଇ କରିବି, କାହିଁକିନା ବାବୁଙ୍କ ଆସିବା ଟାଇମ୍ ବି ହେଲାଣି, ସେ ଏଇନା ପହଞ୍ଚିଯିବେ ଆସିକି। ତ ଯାଉଛି ଫଟାଫଟ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ତ ସୋମବାର ଜାଣିଛନ୍ତି, ତ ଆଜି ମୁଁ ସୋୟାବିନ୍ ଆଣିକି ଆସିଛି ଆଉ ସୋୟାବିନ୍ ଝୋଳ ହେବ। ତ ବାବୁ ଆସିଲେ ଆପଣମାନଙ୍କୁ ଦେଖେଇବି ମୁଁ କେମିତିକା ଚଷମା ଆଣିଛି, କେଉଁ ଟାଇପ୍ର ଆଣିଛି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ସିଏ ଆସିସାରନ୍ତୁ, ଚାଲନ୍ତୁ ଫଟାଫଟ ଏବେ ରୋଷେଇଟା ସାରିଦେବି। ଦେଖନ୍ତୁ, ମୁଁ ଭାତ ସେପଟେ ବସେଇ ଦେଇଛି ଆଉ ଏଠି ସୋୟାବିନ୍ ଝୋଳ ପାଇଁ ସୋୟାବିନ୍ ଭଜା ଚାଲିଛି। ଆଉ ଏଠି ଦେଖନ୍ତୁ, ଆଳୁ ବି ସିଝେଇ ଦେଇଛି ଆଉ ମସଲା ବି ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଫଟାଫଟ, ସୋୟାବିନ୍ଟା ଟିକେ ହେଇ ଆସିଲାଣି, ତ ଚାଲନ୍ତୁ ଫଟାଫଟ ସୋୟାବିନ୍ ଝୋଳ ବନେଇବା। ସୋୟାବିନ୍ ଝୋଳ ପାଇଁ ମୁଁ କଡ଼େଇରେ ତେଲ ପକାଇ ଗରମ କରିନେଇଛି। ସେଥିରେ ଅଳ୍ପ ଟିକେ ଚିନି ପକାଇଦେବି। ଚିନିଟା ଟିକେ କଲର୍ ହେବ। ଦେଖନ୍ତୁ, ଚିନି କଲର୍ ହେଲା ପରେ ମୁଁ ଏଥିରେ ଗୋଟା ଗରମ ମସଲା ଦେଇଦେଇଛି। ତାପରେ ତେଜପତ୍ର ଦୁଇଟା ପକାଇଦେବି। ତାପରେ ପିଆଜ। ପିଆଜ ପକାଇକି ଭଲସେ ଗୋଳେଇଦେବା। ତ ଏବେ ଦେଖନ୍ତୁ, ପିଆଜ ପୁରା ହେଇସାରିଲାଣି। ଆଉ ଦେଖନ୍ତୁ, ପୁରା କଲର୍ ଆସିଲାଣି ପିଆଜ। ତ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଏଥିରେ ଅଦା ରସୁଣ ପେଷ୍ଟକୁ ଭଲସେ ଗୋଳେଇଦେବି ଏଥିରେ। ତ ମୁଁ ଏବେ ପୁରା ମସଲା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇସାରିଲାଣି। ଆଉ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ସାରିଛି।
ଆଉ ତାପରେ ଏଥିରେ ଟିକେ ଧନିଆ ପାଉଡ଼ର ପକାଇବି। ଧନିଆ ପାଉଡ଼ର, ମେଥି ପତ୍ର, ଗରମ ମସଲା ଗୁଣ୍ଡ, ସବୁକୁ ପକେଇକି ଏବେ ଗୋଳେଇ ଦେବା। ତାପରେ ମସଲା ଆମର ହେଇଗଲା ପୁରା କମ୍ପ୍ଲିଟ୍। ତ ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ଆଉ ପାଣି ବି ପୁରା ଶୁଖିଗଲାଣି। ଦେଖନ୍ତୁ, ମସଲା ପୁରା ରେଡ଼ି। ତ ଏଥିରେ ଆଳୁ ଆଉ ସୋୟାବିନ୍କୁ ପକାଇଦେବା। ପକେଇକି ଆକୁ ଭଲସେ ଗୋଳେଇଦେବା, ଟିକେ କଷିଦେବା ସୋୟାବିନ୍ ଆଳୁକୁ। ଦେଖନ୍ତୁ, ପୁରା ଭଲସେ ତାକୁ କଷି ଦେଇଛି। ତ ୟା ପରେ ଦେଖନ୍ତୁ, କ୍ଷୀର ବାବୁ ଆଣିଥିଲେ। ତ କ୍ଷୀର ମୁଁ ଦେଖନ୍ତୁ ମାନେ ଯେଉଁ ଗରମ କରିନଥିଲି, କଞ୍ଚା କ୍ଷୀର। ତ ମୁଁ ଭାବିଲି ଟିକେ କ୍ଷୀର ଏଥିରେ ପକାଇଦେବି, କ୍ଷୀର ପକାଇଲେ ଟିକେ ଭଲ ଟେଷ୍ଟ ଆସିବ। ସେଇଥିରୁ ଅଳ୍ପ କିଛି କ୍ଷୀର ଦେଇଦେଲି। ତାପରେ ୟାପରେ ଯେତିକି ପାଣି ଦରକାର ସେତିକି ପାଣି ମିଶାଇଦେବି। ୟା ଉପରେ ପାଣି ମିଶାଇଦେବି, ଏତିକି ପାଣି ଜଷ୍ଟ ଦିଆହେବ। ତ ରେଡ଼ି ହେଇଗଲା ଆମର ସୋୟାବିନ୍ ଝୋଳ। ଟିକେ ଫୁଟି ଆସିଲେ ବନ୍ଦ କରିଦେବା। ତାପରେ ଆପଣମାନଙ୍କୁ ହେଇସାରିଲା ପରେ ଦେଖାଉଛି। ଏବେ ଦେଖନ୍ତୁ, ବାବୁ ଆସିକି ପହଞ୍ଚି ସାରିଲେଣି। ଆଉ ପୁଅ ଦେଖନ୍ତୁ, ତାଙ୍କୁ ନିଦ ଲାଗିଲାଣି, ହେଲେ ସେ ଶୋଉନି।
ବାବା, ନିଦ ହଉଛି।
ଦେଖୁନ, ଓ ପାଟିରେ ସୋୟାବିନ୍ ପୁରେଇଛି, ହେଉଛି। କ'ଣ ପାଟିରେ ପୁରେଇଛି ଦେଖି ନା। ତାକୁ ନିଦ ଲାଗିଲାଣି, ହେଲେ କାନ୍ଧରେ ପକେଇଲେ ଶୋଉନି। ଦୁଷ୍ଟାମି ହଉଛି ଖାଲି, ପକ୍କା ଦୁଷ୍ଟ ହଉଛି, ପକ୍କା ଦୁଷ୍ଟ ତମେ। ନା, ଶୋଇବନି। ଦେଖ, ତାକୁ ବୁଲେଇବାକୁ ପଡ଼ିବ।
ନା।
ଜିଦି ଜିଦି ଦେଖୁନ।
ଏଇଟା ନବ।
ତାକୁ ବୁଲେଇଲେ ସେ ଶୋଇବ, ନହେଲେ ଶୋଇବନି। ହଁ, ସେଇ ସବୁ ଜିନିଷ ତାର ଦରକାର ସବୁବେଳେ। ଆଉ ସେ କ'ଣ କରିବ? ଟେଷ୍ଟର ଫେଷ୍ଟର ସେଇ ସବୁ ଜିନିଷ ତାର ଦରକାର।
ଆଖିରେ ପୁରେଇବ, ଆଖିରେ ପୁରେଇବ।
ହଁ, ଦୁଷ୍ଟ ପିଲା, କ'ଣ କରିବ? ଦେଖୁନ, ପାଟିରେ କିନ୍ତୁ ପୁରେଇକି ମାଡ଼ ଖାଇବୁ ନା? ଖାଇବୁ, ମାଡ଼ ଖାଇବୁ ନା? ଓ ଭୁଲ, ଏ ବୋଉ ଓଲଟି ପଡୁଛି ବୋପା। ଏ ପିଲାକୁ କ'ଣ କହିବି? ଉଠ ଉଠ, ଉଠି ଯା, ଉଠି ଯା। ନହେଲେ ମୋ ସୁନା, କ'ଣ ହେଇଛି? ହଁ, କ'ଣ ହେଇଛି ମୋ ସୁନାର? ଦେଖ ତ କେମିତି ପିଟୁଛି, ଏତେ ଦୁଷ୍ଟ। ପାପାକୁ ପିଟୁଛି, ପାପାକୁ ପିଟନ୍ତି ଦୁଷ୍ଟାମି। କେତେ ଦଉଛନ୍ତି ସେ ରାଗି। ଦେଖନ୍ତୁ, ବାପା ପୁଅଙ୍କର କ'ଣ ଚାଲିଛି। ସେ କାନ୍ଦୁଥିଲା, ଏବେ ହସୁଛି। ଦେଖ କ'ଣ ଚାଲିଛି। କ'ଣ ହଉଛି ଧନ? ଓଇ ଓଇ, କ'ଣ ଏଇନା ହସ ନାଇଁ? ଏଇନା ତ କାନ୍ଦ ହଉଥିଲା। ଗ୍ଲାସ୍ ବୁଲୁଛି, ଦେଖିକି ହସୁଛି। କ'ଣ ହଉଛି? ଭୂତ, ଗ୍ଲାସ୍ ଭିତରେ ଭୂତ।
ଗ୍ଲାସ୍ ଭିତରେ ଭୂତ।
କୋଉ ଗୋଟେ ଫିଲ୍ମରେ ଅଛି ନା, କ'ଣ କହିବ, ଲାଲ ଟୁକ୍ ଟୁକ୍ ସାଧବ ବୋହୂ, ତାଟିଆ ଭିତରେ ଭୂତ। ଧରି ପକେଇଲା, ଧରି ପକେଇଲା।
କେମିତି ଦେଖାଯାଉଛି ମୁଁ? ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ତ ଫାଇନାଲି ଦେଖନ୍ତୁ, ମୋ ଚଷମା ଆସିଗଲା। ଆପଣମାନଙ୍କୁ ଦେଖେଇବି ଦେଖେଇବି କହିକି ଏତେ ଯାଇକି ଦେଖେଇ ନଥିଲି। ତ ଦେଖନ୍ତୁ, ଫାଇନାଲି ମୋ ଚଷମା ଆସିଗଲା। ଆଉ ମୁଁ କେମିତିକା
ଏବେ ଦେଖନ୍ତୁ ପୁଅର ଗେଟଅପ୍ ଦେଖନ୍ତୁ, ପୁଅର ଦେଖନ୍ତୁ।
ସେ ଚଷମାଟା ନବ ବୋଲି କାନ୍ଦୁଛି।
ସେ ଦେଖନ୍ତୁ ତାର କୋଉଠି ଗ୍ଲାସ୍
ତ ଦେଖନ୍ତୁ କେମିତିକା ମୁଁ ଚୁଜ୍ କରିଥିଲି ଯୋଉ ତାର ଫ୍ରେମ୍କୁ ଚଷମା।
ହଁ, ତମେ ପିନ୍ଧି ଦିଅ।
ଅଧା ଗ୍ରୀନ୍, ଅଧା ବ୍ଲାକ୍ ଅଛି। ଆଉ ଏମିତିକା ବାବୁ କହୁଛନ୍ତି, ମାନେ ମୁଁ ସେତେବେଳେ ବାଛିକି ଆଣିଲି, ଠିକ୍ ଠାକ୍ ଲାଗିଲା। ଏବେ ଆଣି ସାରିଲା ପରେ ମତେ ଲାଗୁଛି ନାଇଁ, ଭଲ ଲାଗୁନି, ଭଲ ଲାଗୁଛି ଏମିତିଆ।
ଦେଖନ୍ତୁ, ତା ମୁଣ୍ଡରେ ଖାଲି ଗ୍ଲାସ୍
ଆରେ ଆରେ, ଗ୍ଲାସଟା କ'ଣ ପଲଟୁନି? ଗଛ ଭିତରେ ରଖିଦେଇଛ ଗ୍ଲାସ। ଗଲା, ଖୁସି ପଇଲା, ସେ ଚିଡି ଗଲାଣି। ତ ଏବେ ମୁଁ ଲଗେଇକି ଆପଣମାନଙ୍କୁ ଦେଖୁଛି। ପୁଅ କାହିଁକିନା କାନ୍ଦୁଛି, ବାହାର କରିଦେଲା ଆସିକି, ସେ କାନ୍ଦୁଛି ଲଗେଇବ ବୋଲି।
କିଏ କିଏ?
ତ କେମିତି ଦେଖାଯାଉଛି?
ବାବୁ କହୁଛନ୍ତି ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା। ମୁଁ କହିଲି ପୁରା ବଡ଼ ହେଲେ ଆସିକି ପୁରା ଗାଲଠି ଆସିକି ଲାଗିବ ତୋର ଫ୍ରେମ୍, ଭଲ ଲାଗିବନି। ଆଉ କାଚଟା ପୁରା ଏଇଠିକିନା ରହିଲେ ବହୁତ ବଡ଼ ହେଲେ ବି ବେଶୀ ଭଲ ଲାଗିବନି। ତ ମୁଁ ମିଡ଼ିୟମ୍ ଦେଖିକି ଆଇଲି। କେମିତି ଗୋଟେ ଅବାଗିଆ ଲାଗୁଛି ଆକ୍ଚୁଆଲି। ମୁଁ ଏଇ ମାନେ ଏମିତିଆ ଫ୍ରେମ୍ ୟୁଜ୍ କରୁଥିଲି, ତ ଏବେ ମାନେ କେମିତି ଗୋଟେ ଅଲଗା ଟାଇପ୍ ସେ ଅଜିବ ଲାଗୁଛି। ଧୀରେ ଧୀରେ ମାନେ ୟୁଜ୍ କଲାକୁ ନା ଠିକ୍ ଠାକ୍ ଲାଗିବ ନା। ଭଲ ଲାଗୁନି?
ଭଲ ଲାଗୁଛି।
ଆଣ୍ଟି ହେଇଗଲି ମୁଁ, ଆଣ୍ଟି।
ମୁଁ ଅଙ୍କଲ ନୁହଁ, ମୁଁ ବୁଢ଼ା।
ନା, ତମେ ସିଏ ତାଙ୍କର ୟଙ୍ଗ ରହିଲେ, ମୁଁ ବୁଢ଼ୀ ହେଇଗଲି। କ'ଣ ଏମିତି କ'ଣ ହଉଛି ତମର?
କାଲି କାଲି ପୁଅ ବାହାଘର କରି ବୁଢ଼ା ନୁହଁ କ'ଣ ବୁଢ଼ୀ ହେଇଗଲି।
ସିଏ ତାଙ୍କର ଯେତେ ବୟସ ହଉଛି ଟୋକା ହେଇଯାଉଛନ୍ତି, ମୁଁ ବୁଢ଼ୀ ହେଇଯାଉଛି ହେଲେ।
କଣ ଦେଖାଯାଉଛି? ଟୋକା ଭଳି ଦେଖାଯାଉଛି। ଅବସ୍ଥା ଖରାପ, ଅବସ୍ଥା ଖରାପ।
ମୁଁ ବୁଢ଼ୀ ହେଇଗଲି ଦେଖୁନ। ତାପରେ ଏ ଚଷମାକୁ ତ ଯିଏ ଦେଖିଲେ କହିବ ଆଣ୍ଟି ଆଉ।
ଆଣ୍ଟି ଆଣ୍ଟି କହିଲେ ତ ତଣ୍ଟି ଚିପି ଦେବି। ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୋର ନଇନ ହେଲା ମଧୁବାଲା।
ତାର ହସ ମାରୁଛି।
ସରଙ୍ଗ ସରଙ୍ଗ ସରଙ୍ଗ। ଆଣ୍ଟି ନମସ୍କାର। ଆଣ୍ଟି କହିଲେ ତ ତଣ୍ଟି ଚିପି ଦେବି। ଏ ଗୀତ ଶୁଣିଛୁ ନା? ରେକର୍ଡ ହେଇଥିଲା ନା?
ମୁଁ ଶୁଣାନି ଗୀତ। ତ ମୋର ଏବେ ରୋଷେଇ ସରିଗଲାଣି। ଆଉ ମୁଁ ରୋଷେଇରେ ଦେଖିକି ତ ଲାଗୁଛି ବହୁତ ହି ଟେଷ୍ଟି ହେଇଥିବ। ବାବୁ ଖାଇଲେ କହିବେ କେମିତିକା।
ମତେ ଆକ୍ଚୁଆଲି ବହୁତ ଜୋରେ ଭୋକ ହେଲାଣି।
ମତେ ବି ଜୋରେ ଭୋକ ହେଲାଣି।
ଆଉ ଖାଇକି ତାକୁ ମଧ୍ୟ ଭୋକ ହେଲାଣି।
ଶୋଇ ଶୋଇରେ ଭୋକ। ଦେଖନ୍ତୁ, ତାର ସବୁ ଏଇସବୁ ଜିନିଷ। ଝିଅ ମତେ ଚିହ୍ନି ପାରୁନି, ଚଷମା ଲଗେଇଲା ମୁଁ ଖାଲି ଏଇଟା ଭିଡୁଛି, ମତେ ଦେଖୁଛି, କହୁଛି ନବ ନବ ବୋଲି ହଉଛି। ପୁଣି ଭାଙ୍ଗିଦେବୁ, ଏଇଟା ବି ଭାଙ୍ଗିଦେବୁ, ବୁଝିଲୁ? ହଉ, ଭାଙ୍ଗିଦେବୁ।
ହଉ, ତମେ କଥା ହୁଅ, ଜଲ୍ଦି ଜଲ୍ଦି ଖାଇଦେବା।
ଚାଲନ୍ତୁ ଫଟାଫଟ ଖାଇବା। ରୋଷେଇ ତ କରିକି ରେଡ଼ି କରିଦେଇଛି। ଭୋକ ଜୋରେ ହେଲାଣି, ଚାଲନ୍ତୁ ଖାଇବା। ତ ଏବେ ଦେଖନ୍ତୁ ବାବୁ ବସିଗଲେଣି ଖାଇବାକୁ। ଆଉ ତରକାରୀ ଦେଖନ୍ତୁ ଆମର ପୁରା ପୁରା ଟେଷ୍ଟି ଟେଷ୍ଟି ବନିକି ରେଡ଼ି। ଆଉ ବାବୁ ଏବେ ଖାଇକି କହିବେ କେମିତିକା ହେଇଛି ନା କ'ଣ। ଦେଖନ୍ତୁ ଭଲସେ, ତାଙ୍କ ପୁରା ଭୋକରେ ପୁରା ଶୋଇ ଶୋଇ ଭୋକ ଲାଗିଛି। ତ ଖାଇକି କୁହ କେମିତିକା କ'ଣ ହେଇଛି।
ଗରମ ଗରମ ହେଇଛି, ଖାଇଦେବି କେମିତି।
ହଁ, ଗରମ ହେଇଥିବ। ଆଉ ଗୋଟେ ପିଲାକୁ ଦେଖନ୍ତୁ ପଛରେ କ'ଣ ହଉଛି, କ'ଣ ହଉଛି? କ୍ଷୀରଟା ଧରିକି ବୁଲୁଛି। ଏଇ ଅନାରି, ତରକାରୀଟା ଟିକେ ଖାଇକି କୁହ କେମିତି କ'ଣ ହେଇଛି, ତାପରେ ତାକୁ ଖାଇ। ଏଇ ଏଇନା ପକେଇଥାନ୍ତା।
ଭଲ ହେଇଛି ବେ।
ଭଲ ହେଇଛି ତରକାରୀ? ମୋତେ ଆଜି ଲାଗୁଥିଲା ତରକାରୀଟା ଭଲ ହେଇଥିବ।
ନାଇଁ ରେ, ମସ୍ତ ହେଇଛି ପୁରା, ସୁପର ଜବରଦସ୍ତ ତରକାରୀ। ଆଣ, ଟେଷ୍ଟଟା ମସ୍ତ ଲାଗୁଛି ପୁରା। କ'ଣ ଏଥିରେ କ୍ଷୀର ପକେଇ ଦେଇଛ ନା କ'ଣ?
ଟେଷ୍ଟଟା ପୁରା ଡବଲ ଟେଷ୍ଟ ହେଇଯାଇଛି ଯୋଉ।
ଦିନ ପୁରା ଗାର୍ଡେନ ଗାର୍ଡେନ ପାଟି ଭିତରକୁ ଗଲା ପରେ।
ଭଲ ଲାଗୁଛି।
ମୁଁ ପ୍ରଥମେ ଖାଇଲେ ଗୋଟେ ଲୋକ ପାଣି ପିଏ, ନହେଲେ ମୁଁ ତଣ୍ଟି ଭିତରେ ଯାଏନି।
କିନ୍ତୁ ପାଣି ପିଇବା କଥା ନୁହଁ, ତାହେଲେ ତମେ ପିଇବ।
ମୁଁ କେବେ ପିଉନଥିଲି, ଅଭ୍ୟାସ ଗୋଟେ ହେଇଯାଇଛି ଏବେ। ଆଗରୁ କେବେ ପିଉନଥିଲି, 15 ମିନିଟ୍ ପରେ ନହେଲେ 20 ମିନିଟ୍ ପରେ ପିଉଥିଲି।
ହୁଁ ହୁଁ
ଆଉ ଥାଳି ଭାତ ପଳେଇବ।
ଭଲ ହେଇନି ତରକାରୀ?
କଣ କହୁଛି?
ଚାଲନ୍ତୁ।
ଥାଳି ଭାତ ପଳେଇବ।
ତ ଚାଲନ୍ତୁ, ଫଟାଫଟ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ତ ଗାଇସ୍, ଏବେ ଆମର ଖିଆ ପିଆ ସରିଗଲା। ଆଉ ଯେତେ ଖିଆ ଜାଣିଥିବେ, ପୁରା ଜବରଦସ୍ତ ଖିଆ ହେଲା। ରୋଷେଇ ତ ପୁରା ବୋବାଲ ହେଇଥିଲା, ବାବୁଙ୍କର ତ ପୁରା ପସନ୍ଦ। ଖାଇଛ ତମେ? ତ ଏବେ ଆମର ବାବୁ ତାଙ୍କର ଯେଉଁ କ'ଣ ସେଇଟା ବାବୁ? ଏଇଟା କ'ଣ?
ନା, ଆମର ବ୍ଲୁଟୁଥ୍।
ଏଇଟା କ'ଣ ଖରାପ ହେଇଯାଇଥିଲା, ତ ଏଇଟା ସଜାଡ଼ୁଥିଲେ। ଆଉ ସେଇଟା ବି ସିଏ ସକ୍ସେସ୍ ହେଇଗଲେ ସଜାଡ଼ିବାରେ। ବହୁତ ଦିନ ହେଲାଣି ପଡ଼ିଥିଲା ଆକ୍ଚୁଆଲି, ତାଙ୍କୁ ଟାଇମ୍ ହେଉନି ତ କରିନଥିଲେ। ଆଉ ଏବେ ତାକୁ ଟିକେ ଦୋକାନକୁ ନେବାକୁ ପଡ଼ିଲାଣି, ସେ ତାର ସଜାଡ଼ି ଦେଲେ ଘରେ। ତ ଖାଇବା ପିଇବା ତ ସବୁ ସରିଲାଣି, ଆପଣମାନେ ଦେଖିଲେ। ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଏତିକି ଥିଲା। Tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।